ପାଣିପାଗକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଓଡ଼ିଶାକୁ ମାଡ଼ି ଆସୁଛି କି ବାତ୍ୟା? ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଥିବା ବେଳେ ଏହି ବାତ୍ୟାକୁ ନେଇ ଆଜିର ଭିଡ଼ିଓରେ ଅଛି ସମ୍ପୂର୍ଣ୍ଣ ଅପଡେଟ୍। ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଘାଇ ଘାଇ ବାତ୍ୟା ଗୁଜବରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସପ୍ତାହ ଭିତରେ ଓଡ଼ିଶାକୁ ନାହିଁ ସାଇକ୍ଲୋନର ବିପଦ। ନିଜେ ଆଇଏମ୍ଡି ଡିଜି ବାତ୍ୟାର ଆଶଙ୍କାକୁ ଖଣ୍ଡନ କରିଛନ୍ତି। ଓଡ଼ିଶାରେ 21 କିମ୍ବା 22 ତାରିଖ ବେଳକୁ ଏକ ମହାବାତ୍ୟା ଆସୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ କିଛି ଦିନ ହେଲା ଖବର ପ୍ରକାଶ ପାଇଆସୁଛି। ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ ଓ ଟ୍ରପିକାଲ ଟିଡବିଟ୍ସଙ୍କ ମଡେଲକୁ ଆକଳନ କରାଯାଇ କେତେକ ଗଣମାଧ୍ୟମ ସଂସ୍ଥା ବାତ୍ୟାର ଆଶଙ୍କା କରୁଛନ୍ତି। ଯେହେତୁ ଏବେ ଅକ୍ଟୋବର ମାସ, ତେଣୁ ଓଡ଼ିଶାବାସୀଙ୍କ ମନରେ ବାତ୍ୟାକୁ ନେଇ ଅଧିକ ଛନକା ପଶିଛି। ଏମିତିକି ପାରାଦୀପରୁ ବାଲେଶ୍ୱର ଭିତରେ ବାତ୍ୟା ମାଡ଼ ହେବ ବୋଲି କିଛି ଗଣମାଧ୍ୟମରେ ଖବର ପରେ ଡର ଆହୁରି ବଢ଼ିଯାଇଛି। ହେଲେ ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶାକୁ କୌଣସି ବାତ୍ୟାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତା ସହ କହିଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ କାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ସୃଷ୍ଟ ଘୂର୍ଣ୍ଣିବଳୟଟି କ୍ରମଶଃ ଦୁର୍ବଳ ହେଉଛି। ଆସନ୍ତା 17 କିମ୍ବା 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସ୍ଥିତି ଅନୁସାରେ ଉକ୍ତ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇପାରେ। ତେବେ 18 ତାରିଖ ପରେ ରୂପରେଖ କ'ଣ ରହିବ, ଏବେଠୁ କହିବା ଠିକ୍ ହେବ ନାହିଁ। ତେବେ ବାତ୍ୟା ସୂଚନା ଦେବା ବେଳେ ସମସ୍ତ ମଡେଲକୁ ଦେଖି ନିର୍ଣ୍ଣୟ ନିଆଯାଏ। ଅନ୍ୟ ବିକଶିତ ରାଷ୍ଟ୍ର ଅପେକ୍ଷା ଆଇଏମ୍ଡି ଅଧିକ ସଠିକ୍ ଆକଳନ କରିଥାଏ ଓ ଭାରତୀୟ ପାଣିପାଗ ସଂସ୍ଥା ଉପରେ ବିଶ୍ୱାସ ରଖନ୍ତୁ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏଣେ ବାତ୍ୟା ଗୁଜବରୁ ଦୂରେଇ ରହିବାକୁ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ସେ ଦୋହରାଇଛନ୍ତି, ବାତ୍ୟା ନେଇ ପାଣିପାଗ ବିଭାଗର କୌଣସି ପୂର୍ବାନୁମାନ କରାଯାଇ ନାହିଁ। ବର୍ତ୍ତମାନ ସମ୍ବନ୍ଧରେ 7 ଦିନ ଆଗରୁ ପୂର୍ବାନୁମାନ ଆଦୌ ବିଜ୍ଞାନ ସମ୍ମତ ନୁହେଁ। ତେଣୁ ବାତ୍ୟା ଗୁଜବକୁ ପ୍ରଚାର ନ କରିବାକୁ ସେ କହିଛନ୍ତି। ଏଥିସହ ଲୋକଙ୍କୁ ଭୟଭୀତ କଲା ଭଳି ବାତ୍ୟା ସମ୍ପର୍କିତ ଖବର ମଧ୍ୟ ପ୍ରସାରଣ ନ କରିବାକୁ କହିଛି। ସେପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯେହେତୁ ଏବେ ମୌସୁମୀ ଫେରିବାର ବେଳ, ତେଣୁ ସମ୍ପୂର୍ଣ୍ଣ ଅକ୍ଟୋବର ମାସ ବାତ୍ୟା ଅନୁକୂଳ ସମୟ ହୋଇଥାଏ। ତେଣୁ 18 ତାରିଖ ପରେ ଘୂର୍ଣ୍ଣିବଳୟ ସ୍ଥିତି ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ବାତ୍ୟା ହେବ କି ନାହିଁ। ତେବେ ଚାରିଆଡ଼େ ବାତ୍ୟାର ଗୁଜବ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ବାତ୍ୟାର କୌଣସି ସ୍ପଷ୍ଟ ସୂଚନା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଭୟଭୀତ ରହିବା ପାଇଁ ମନା ହୋଇଛି। ତେବେ ଇଏ ଥିଲା ବାତ୍ୟାକୁ ନେଇ ଏକ ବଡ଼ ଅପଡେଟ୍। ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କେଉଁଭଳି ଭାବରେ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।